ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଚ୍ୟାନେଲ୍ ଡଲି ସମ୍ବଲପୁରୀ ଭ୍ଲଗ୍‌କେ। ତ ଫ୍ରେଣ୍ଡସ୍, ଇଟା ସୋମବାର ଦିନର ଭ୍ଲଗ୍। ସୋମବାର ଦିନ ମୁଇଁ ଇଟା ମେଥି ଶାଗ୍ ରାନ୍ଧୁଛେଁ। ଆଉ ଇଟା କିନି ଆଗର୍ ଦିନ ତୁଲି ଦେଇଥିଲି ସନ୍ଧ୍ୟାରେ, କାଏଁଯେ କି ବାଦଲ କରୁଥିଲା ବେଲେ ମେଥି ଶାଗ୍‌ଟା ମାନେ ମରିଯିସି ତ, ବାଦଲ କରସି ହେଲେ ହେଥିର୍ଲାଗି ତୁଲି ପକାଲି। ଇଟା ଯୁଡ଼େ ଯାକର ତ ଥିଲା, ମାନେ ଅଧା ଢଲି ହିଁ ଯାଇଥିଲାନ, ମାନେ ମରି ଯାଇଥିଲାନ। ତ ଦେଖୁନ୍, ଆଲୁ ଦେଇଛେଁ ଆଉ ବାଇଗନ୍ ଦେଇଛେଁ। ଆଉ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ନା ମେଥି ଶାଗ୍‌ଟା। ଆଉ ମେଥି ଶାଗ୍ କିନି ବାଦଲ କଲେ ହେନ୍ତା ଢଲି ଯିସି, ତ ହେଥିର୍ଲାଗି ଆଗରୁ ନ ଇଟା ତୁଲି ତୁଲା ପକେଇଥିଲି। ଆଉ ଦେଖୁନ୍, ଟିକେ ଯାକର ସିଝେଇ ଦଉଛେଁ ନୁନ୍ ଟିକେ ଦେଇକିରି। ଆଉ ଇଟା ବାଇଗନ୍ ପଛେ ଦଉଛେଁ, ନି ଦେଇଥିଲି ନ। ତ ଫ୍ରେଣ୍ଡସ୍, ମେଥି ଶାଗ୍‌କେ ସିଝେଇ ଦେଇଛେଁ ଆଉ ବଡ଼୍ କଢ଼େଇ ଗୁଟେ ଇଆଡ଼େ ବସେଇଛେଁ, ଦୁଇ ଚୁହ୍ଲାରେ ବସଉଛେଁ, କାଏଁଯେ କି ଜଲ୍ଦି ଜଲ୍ଦି ହେବା କହିକିରି। ତ ବଡ଼୍ କଢ଼େଇରେ ଇଟା ମୁଇଁ ଭାତ୍ ଭାଜୁଛେଁ। ତେଲ୍ ଦେଇ ଦେଇଛେଁ ମୁଇଁ 2 ଚମଚ, ଆଉ ଏଖେନ୍ ଟିକେ ଯାକର ହାଲକା ଜିରା ଦେଇ ଦଉଛେଁ। ତାରପରେ ପିଆଜ ଆଉ କଞ୍ଚା ମିର୍ଚା ତିନିଟା ଦେଇଛେଁ। ତ ଏଖେନ୍ ଭଲସେ ଭାଜି ଦେବି। ପିଆଜଟା ଟିକେ ହେଇ ଆସ୍ବା ବେଲେ ତାନୁ ଟମାଟର ଦେଇଦେବି। ଆଉ ଟମାଟର ଭାଜଲା ଭାତଟା ପୁରା ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ତିନ୍ ଚାରିଟା ବୋଧେ ଟମାଟର ନେଇଥିଲି ନା, ଚାରିଟା ଟମାଟର। ଆଉ ହଲ୍ଦି ଟିକେ ଦେଇ ଦଉଛେଁ ଏଖେନ୍, ଆଉ ନୁନ୍ ଦେଇ ଦଉଛେଁ। ଆଉ ନୁନ୍‌ଟା କିନି ଭାତରେ ଯେତ୍କି ଭାତ୍ ଦେବ ସେତ୍କି ହିସାବରୁ ଦେଲେ ଯାଇକିରି ଠିକ୍ ହେସି, ମାନେ ତାର୍ପରେ ଆଉ ଦୁବାରା ଦେଇକିନି ପଡ଼େ। ତ ବିଲାତି ବି ସେଇନେ ସିଝିଯିସି। ତ ବିଲାତି ଆଡ଼େ ସିଝୁଛେ ଆଉ ଶାଗ୍‌କେ ଟିକେ ଟିକେ ଦେଖୁଛେଁ। ତ ଦେଖୁନ୍, ବିଲାତି ଆଡ଼େ ସିଝୁଛେ ଆଉ ମେଥି ଶାଗରେ ଏଇଟା ଦେଇଦେଲି ଟମାଟର ଦୁଇଟା କାଟିକିରି, ସେଟା ବି ସିଝିଗଲାନ। ଆଉ ଭାତ ଭଜା ଆଉ ମେଥି ଶାଗ୍ ଭଜା ସକାଲୁ ଖାଇଲେ ବହୁତ ହି ଟେଷ୍ଟି ଲାଗଲା କହୁଥିଲେ। ତ ଭାତ ରହିଯାଇଥିସି ହେଲେ ଥରେ ଥରେ ହେନ୍ତା ଭାଜି ଦେସୁଁ। ତ ଦେଖୁନ୍, ସିଝି ଆସିଲାନ ବିଲାତିଟା। ଆଉ ଏଖେନ୍ ଭାତ୍‌କେ ଦେଇଦେବି, ଭାତ୍‌କେ ଦେଇଦେବି ଆଉ ଭଲସେ ଘାଣ୍ଟି ଦେବି। ଦେଖୁନ୍, ଏଟା ରାତିର୍ ଭାତ ଆଏ, ଶୁଖା ନଥିଲା। ତ ଏଖେନ୍ ଭଲସେ ଘାଣ୍ଟି ଦେବି। ତାରପରେ ଦେଇଦେବି ଧନିଆ ପତର। ପୁରା ୟମି ଲାଗ୍ସି ଭାତ ଭଜା। ତ ଫ୍ରେଣ୍ଡସ୍, ଭାତ ଭାଜି ସାରିଦେଲି ଆଉ ଏଖେନ୍ କଢ଼େଇ ଗୁଟେ ବସେଇଛେଁ, ଟିକେ ତେଲ୍ ଦେଇ ଦେଇଛେଁ ଆଉ ସୋରଷୋ, ଲେସୁନ୍, ଶୁଖା ମିର୍ଚା ଦୁଇଟା ଦେଇକରି ସେ ମେଥି ଶାଗ୍‌କେ ଭାଜି ଦଉଛେଁ। ଆଉ ପୁରା ଟିକେ ହିଁ ହେଇଛେ ଦେଖୁନ୍, ଆଉ ଆଲୁ ଦେଇଛୁଁ ଯେ ଆଲୁଟା ପୁରା ଦିଶି ଯାଉଛେ। ତ ମ୍ୟୁଜିକ୍ ଶୁନା ଯାଉଥିବା ଟିକେ, ସେ ଡିଜେ ବାଲା ମାନେ ଏଇଟା ଚଲେଇଛନ୍, ଟେଣ୍ଟ ହାଉସ୍ ବାଲା ମାନେ, ତ ଟିକେ ଟିକେ ଶୁନଉଥିବା। ଆଉ ଦେଖୁନ୍, ସବୁ ଭାତ ବାଢ଼ି ଦେଲିନ ଦେଖୁନ୍, ଆଉ ଶାଗ୍ ବି ବାଢ଼ି ଦେଲିନ। ତାରପରେ ଏଖେନ୍ ନନି ଲାଗି ଇଟା ଗରମ ପାଏନ୍ ବସେଇଥିଲି, ତ ଗରମ ପାଏନ୍ ଟିକେ ତାର୍ ଲାଗି ଆଗ ଭରି ଦଉଛେଁ, ଆଉ ପିଇବାର୍ ଲାଗି ବି ବାହାର କରିଦଉଛେଁ। ସକାଲୁ ଟିକେ ଗରମ ପାଏନ୍ ପିଇସୁଁ ଆମେ, ଆଉ ଥଣ୍ଡା ମାସ୍ ତ ଯେନ୍ତା ହେଲେ ବି ଗରମ ପାଏନ୍ ଟିକେ ନି ପିଇଲେ ପୁରା ତଣ୍ଟି ଟୁଟା ଦୁଖେଇ ଯିବା। ତ ଆଜ୍ ବି ଏଇଟା ଖାଇକିନି ଦେଇଦେଲି, ଆଉ ନନି ଟିକେ ନି ବାହାରିଥିଲାନ, ତାର୍ ହୋମୱାର୍କ ଥିଲାନ ତ ଲେଖୁଥିଲା। ଆଉ ମୁଇଁ ଟିକେ ନ୍ୟୁଜ୍ ଦେଖୁଥିଲି, ବର୍ଷାର ପାଣିପାଗ କେନ୍ତା, କେନ୍ ଆଡ଼େ କେତ୍କି ବର୍ଷା ହଉଛେ ଯେ ଦେଖୁଥିଲି ହେଟା ମୁଇଁ। ତ ଫ୍ରେଣ୍ଡସ୍, ନନୀକେ ରେଡ଼ି କରି ସାରଲି ଆଉ ଇଟା ଏଚ୍ ବି ତାକର୍ ମନ ପସନ୍ଦର ଆଜ୍ ଫୁଲ୍ ରାନ୍ଧୁଛନ୍। ମାନେ ଇଟା ସେ ଜଙ୍ଗଲର ସେନେଇ ଫୁଲ୍ ଏ, ତ ସେଟାକେ ବତରେଇ ଦେଲେ ଆଉ ସନ୍ଧ୍ୟା ଟାଇମ୍ରେ ରାନ୍ଧବେ।
ଇଟା ଦେଖୁନ୍, ଯେନ୍ ସ୍ମାର୍ଟ କାର୍ଡ଼, ସ୍ମାର୍ଟ କାର୍ଡ଼ ନାଇଁ, ହେଲ୍ଥ କାର୍ଡ଼, ହେଲ୍ଥ କାର୍ଡ଼ ଆଣି ଯାଇଥିଲୁ, ସେଟା ଆପଣମାନଙ୍କୁ ଦେଖାଲି। କେବେ ଲାଗୁ ହେବା କେ ଜାନେ। ତ ନନୀ ପୁରା ରେଡ଼ି ହେଇକିରି ଏଇଟା ସ୍କୁଲ ଚାଲିଲେ ତାର ବାପା ସାଙ୍ଗେ। ତ ବାପ୍ ବେଟିକେ ପଠେଇ ସାରିଲି, ଆଉ ଇଟା ମୁଇଁ ଟିକେ ଗୋବର ଲିପୁଛେଁ ଚୁହ୍ଲାରେ। ଖାର୍ ବାହାର କରିଦେଇଛେଁ ଚୁହ୍ଲା ଭିତରୁ, ଖାଲି ଇଟା କାଗଜ ଜରିଗୁରାକେ ଇଟା ମଡ଼େଇ ଦେଇଛେଁ ଭିତରେ। ଖାର୍ ଗୁରାକେ ଅଲରେଡ଼ି ବାହାର କରିଦେଇଛେଁ। ଆଉ ଦେଖୁନ୍, ଘଷି ଘୁଷା ସାରିଲି ନ, ଆଉ ଟିକେ ନିଆଁ ଜଲେଇ ଦେସି ଭାବଲି, ଟିକେ ପାଏନ୍ ଗରମ କରବି ଆଉ ଗାଧବି କହିଲି। ତ ପାଏନ୍ ଗରମ ହଉଛେ ଏଥର ସବୁଦିନ ଆମର୍ ଚୁହ୍ଲାରେ ପାଏନ୍ ଗରମ ହଉଛେ, ପାଏନ୍ ମାନେ ଗାଧବାର୍ ଲାଗି, ତାରପରେ ପିଇବାର୍ ଲାଗି, ତାରପରେ ଭାତ ରନ୍ଧା ହଉଛେ। ତ ବହୁତ କାଠଟେ ସରୁଛେ, ଆଉ କାଠ ଝଣ୍ଟା ବି ଟିକେ ଭଙ୍ଗାବାର୍ ଅଛେ। ଆଉ ଛୁଆ ତ ସବୁବେଲେ ଡିଷ୍ଟର୍ବ କରୁଛେ, ଇଆଡ଼େ ସିଆଡ଼େ ପଲେଇ ବୁଲୁଛେ ଭଏସ୍ ଓଭର୍ କରବାର୍ ଲାଗି। ତ ଦେଖୁନ୍, କପଡ଼ା କୁପଡ଼ି ସବୁ ଶୁଖେଇ ଦେଲିନ, ଖରା ଆସିଛେ କି ନି ଆଜ୍ ବୋଲେ ସବୁ କପଡ଼ା ଆଜ୍ ବାହାର କରିଦଉଛେ। 2 ଦିନର୍ ଥିଲାନ କପଡ଼ା ଗୁରା। ତ ଫ୍ରେଣ୍ଡସ୍, ଚାଉଲ୍ ଲଗେଇ ସାରଲି, ପାଏନ୍ ଗରମ ହେଇଯାଇଥିଲାନ। ତ ଆଗ ଚାଉଲଟା ଲଗେଇ ନେସି, ତାର୍ ପରେ ଖାଇବି କହିଲି, କାଏଁଯେ କି ପାଏନ୍ଟା ବଲକି ଯେତା ନାଇଁ ହେଲେ। ତ ଦେଖୁନ୍, ପଖାଲ୍ ଖାଉଛେଁ ଏଇଟା, ମେଥି ଶାଗ୍ ଭଜା ଆଉ ପଖାଲ୍, ଆଉ ବହୁତ ଟେଷ୍ଟି ଲାଗଲା। ଆଉ ଡିଜେ ତ ଯେନ୍ ବାଜୁଛେ, ଯେନ୍ କହୁଥିନ, ସବୁ ସାଉଣ୍ଡ ମୋର୍ ଫୋନ୍ରେ ନ ପଲେଇ ଆସୁଛେ, ରେକର୍ଡ଼ିଂ ହେଇଯାଉଛେ। ତ କାଁ କର୍ମା, ବାହାଘର ସିଜନ୍ ଏଖେନ୍ ଚାଲିଛେ। ତାଠୁ ପୁଷ୍ ଏଖେନ୍ ମଙ୍ଗସିର୍ ମାସ୍ କିନି ବୋଲେ ବିହାଘର ସିଜନ୍ ଚଲୁଛେ, ତାରପରେ ପୁଷ୍ ମାସରେ ବିହାଘର ନାଇଁ ହୁଏ, ତ ଏଇଟା ଚାଲୁଛେ ଧୁମଧାମରୁ ବିହାଘର। ତ ଫ୍ରେଣ୍ଡସ୍, ଇନେ ମୁଇଁ ଦେଖୁଛେଁ ଫ୍ରିଜରେ କାଁ କାଣା ରନ୍ଧା ହେବା କହିକିରି। ଆଉ ହେନ୍ତା କିଛି ସବଜି ବେଶୀ ତ ନି ଆନି, ସବୁ ଦାମ୍ ଅଛେ। ତ ଆଲୁ ଆଉ ସାରୁ ସିଝେଇ ନେସି, ଆଲୁ ସାରୁ ତରକାରୀ କରିଦେସି ଆଜ୍ କହିଲି। ଆଉ ସବୁଦିନ କେତେ ସକାଲେ ଆଉ ସଞ୍ଜେ ଦାଏଲ୍ ରାନ୍ଧବ, ଦୁଇ ଟାଇମ୍ ଦାଏଲ୍ ରାନ୍ଧିଲେ ତ ବହୁତ ଦାଏଲ୍ ସରସି। ତ ହେଥିର୍ଲାଗି ଇଟା ସାରୁ ଆଲୁ ଝୋଲ୍ କରିଦେସି, ସନ୍ଧ୍ୟା ଟାଇମ୍ରେ ଦାଏଲ୍ ରାନ୍ଧବି କହିଲି। ତ ପ୍ରେସର୍ରେ, ଛୋଟ ପ୍ରେସର୍ରେ ବସେଇ ଦଉଛେଁ, ସିଝେଇ ଦଉଛେଁ କହୁନ୍ ତ। ତାରପରେ ମସଲା ମସଲି ଦେଇକିରି ଭାଜିଦେବି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଚ୍ୟାନେଲ୍ ଡଲି ସମ୍ବଲପୁରୀ ଭ୍ଲଗ୍‌କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଫ୍ରେଣ୍ଡସ୍, ଆଏଜ୍ ମଣ୍ଡେ ଆଉ ତାରିଖ ହଉଛେ 6 ଡିସେମ୍ବର, 6 ତାରିଖ ହେଇଗଲାନ। ତ ଏ ଦୁଷ୍ଟ, ହ୍ୟାଲୋ କହିଦେ ଇଆଡ଼େ, ହ୍ୟାଲୋ କହିଦେ ଫ୍ରେଣ୍ଡସ୍ ମାନଙ୍କୁ। ତ ଫ୍ରେଣ୍ଡସ୍, ଏଖେନ୍ ଟାଇମ୍ ହେଲାନ 10ଟା ବୋଧେ। ଏଖେନ୍ ଟାଇମ୍ ହେଲାନ 9ଟା 53 ଆଉ 10 ବଜବା। ତ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ଇଦି ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ କହ, ଗୁଡ୍ କହ, ଗୁଡ୍ କହ, ଗୁଡ୍ କହ, ଗୁଡ୍ କହ, ନହେଲେ ଚକୋଲେଟ୍ ଦେବି। ଗୁଡ୍, ଗୁଡ୍, ଗୁଡ୍ କହ। ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ମୁଇଁ ଭାତ ବସେଇଦେଲି ନ, ଆଉ ଟିକେ ଆଜ୍ ଆଲୁ ଆଉ ସାରୁ ଝୋଲ ରାନ୍ଧୁଛେଁ, ଆଲୁ ଆଉ ସାରୁ ଝୋଲ ରାନ୍ଧୁଛେଁ। ଆଉ ମେଥି ଶାଗ ସକାଲୁ ଭାଜି ଦେଇଥିଲି, ଆଉ ତାକୁ ଭାତ ଭାଜି ଦେଇଥିଲି, ଭାତ ରହିଯାଇଥିଲା କାଲି, ତ ସେମାନେ ଖାଇକିରି ପଲାଲେ ନ। ଆଉ ମେଥି ଶାଗ ଆଉ ଟିକେ ଅଛେ, ତ ଆଜ୍ ଖାଲି ଆଲୁ ଆଉ ସାରୁ ଝୋଲ କରିଦେବି ଭାବୁଛେଁ। ତ କେନ୍ତା ମୁଇଁ ରାନ୍ଧସି ଆଲୁ ଆଉ ସାରୁ ଝୋଲ ଯେ ଆପଣମାନେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଭିଡ଼ିଓ ଆପଣଙ୍କୁ ଟିକେ ବି ଯଦି ଭଲ ଲାଗୁଥିବା ହେଲେ ଆଉ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ, ଆଉ ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବାଦ ଯେନ୍ ବେଲ୍ ଆଇକନ୍ ବଟନ୍ ଅଛି, ସେଟା ପ୍ରେସ୍ କରିଦେବେ, ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣଙ୍କର ପାଖେ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ବାଦଲ ଟିକେ କଟଲାନ, ମାନେ ବାଦଲ ଟିକେ କମିଛେ ବର୍ଷା, ଆଉ ପୁରା ଟିକେ ପୁରା ଜଗ ଜଗ ଖରା ଦଉଥିଲା, ଖରା ଦଉଛି ଯେ ଫିର୍ ହମାରେ ବାଦଲ ଢାକି ଦଉଛେ। ତ କପଡ଼ା ତ ସବୁ ଶୁଖେଇ ଦେଇଛେ। ତ ଫ୍ରେଣ୍ଡସ୍, ଏଖେନ୍ ମୁଇଁ ରନ୍ଧା ବଢ଼ା କରି ସାରବି, ଜଲ୍ଦି ଜଲ୍ଦି ରାନ୍ଧି ପକାସି, ତାରପରେ ନନୀକେ 11 ବଜେ ଆନି ଯିବି, 11:15 ତାର ଛୁଟି ହେସି। ତ ହେଥିଲାଗି ତ ଫ୍ରେଣ୍ଡସ୍, ଯାହା କାମ ବୁତା ଥିଲା ସବୁ ସରେଇ ଦେଲିନ। ଆଉ ନନି ଦେଖୁନ୍ କେନ୍ତା ମୋର୍ ପଛାଡ଼େ ଖାଲି ଲଦି ହଉଥିସି ଯେ। ଆଉ ଇଟା ଥିର୍ ଗାଲୁଛେଁ ବେଲେ ବି ହେନ୍ତା ହଉଥିସି, ମତେ ବଡ଼ା ଡର୍ ଲାଗ୍ସି। ବଡ଼୍ ନନି ପୁଡ଼ି ହେଇଥିଲା ଥରେ ଥିର୍ରେ, ଗାଲିକିରି ରଖିଥିଲି ସାଇଡ଼୍ ଆଡ଼େ ବାହାରେ, ଆଉ ଇଏ ରଙ୍ଗି ରଙ୍ଗିକିରି ଗଲା ଆଉ ମାନେ ଘିଚିଦେଲା, ସେ ବାଲ୍ଟିରେ ରଖିଥିଲି, ତ ଗୋଡ଼ ହାତ ତାର୍ ପୁରା ପୁଡ଼ି ଯାଇଥିଲା। ଆଉ ବହୁତଟେ ପୁରା 10-12 ଦିନ କେତେ ହସ୍ପିଟାଲରେ ରହିଥିଲୁ, ଆଉ ବହୁତ ପୁରା କଣ୍ଡିସନ୍ ଖରାପ ହେଇଯାଇଥିଲା। ତ ହେଥିଲାଗି ବହୁତ ଡର୍ ଲାଗ୍ସି ଛୁଆମାନେ ଗରମ ଚିଜ୍ର ପାସ୍କେ ଗଲେ। ତ ଫ୍ରେଣ୍ଡସ୍, ଭାତ ଗାଲି ସାରିଲି ଆଉ ଏଖେନ୍ ସାରୁ ଝୋଲ୍ ବନଉଛେଁ। ଆଉ କଢ଼େଇ ବସେଇ ଦେଇଥିଲି, କଢ଼େଇରେ 2-3 ଚାମଚ ତେଲ୍ ଦେଇଦେଲି। ତାରପରେ ଦେଇଦେଲି ଇଟା ପିଆଜ ଆଉ ଟିକେ ହେଣ୍ଡୁଆ ଦେଇଦେଲି। ହେଣ୍ଡୁଆ ଦେଲେ ଟିକେ ଭଲ୍ ଲାଗ୍ସି। ତ ଦେଖୁନ୍, ପୁରା ଭାଜି ହେଇ ଆସ୍ଲାନ। ଆଉ ମସଲା ଦେଇ ଦଉଛେଁ ଏଖେନ୍, ବଡ଼ ବଡ଼ ଚମଚ, 2 ଚମଚ ମସଲା ଦେଲି ଇଟା। ଆଉ ମସଲାକେ ଟିକେ ଭଲସେ ଭାଜିଦେବି। ତାରପରେ ଦେଇଦେବି ଟମାଟର। ଆଉ ବାଇଗଣ ଥିତା ହେଲେ କିନି ବାଇଗଣ ବି ଦେଇଥିତି, ବାଇଗଣ ବି ନିନ, ବାଇଗଣ ବି ବହୁତ ରେଟ୍ ହେଇଯାଇଛେ, 40-50 ଟଙ୍କା କେଜି। ତ ଏଖେନ୍ ଟିକେ ହଲ୍ଦି ଦେଇ ଦଉଛେଁ। ତାନୁ ଏଖେନ୍ ଦେଇ ଦଉଛେଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଯେନ୍ଟାକି ମୁଇଁ ସବୁଥିରେ ପକାସି, ଥିସି ହେଲେ ପକାସି, ନି ଥିଲେ ହେନ୍ତା ବି ଚଲେଇ ଦେସି। ତ ଏଇଟା ଟିକେ ଦେଇ ଦଉଛେଁ ଏଖେନ୍ ମିଟ୍ ମସଲା। ଆଉ ଆପଣମାନେ ତ ଜାନିଛନ୍, ମୁଇଁ ମିଟ୍ ମସଲା ଦେସି ସବୁବେଲେ, ସବୁ ତରକାରୀରେ ଭଲ୍ ଲାଗ୍ସି ମତେ। ଆଉ ଟିକେ ଦେଇ ଦଉଛେଁ ଏଖେନ୍ ଧନିଆ ପାଉଡ଼ର, କାଏଁଯେ ଖାଲି ଜିରାଟା ଏଇଟା ବାଟିଛେଁ, ଜିରା ଆଉ ସୋରଷ ଟିକେ, ତ ହେଥିଲାଗି ଧନିଆ ପାଉଡ଼ର ବି ଟିକେ ଦେଇ ଦଉଛେଁ। ଆଉ ମସଲା ବି ଭାଜି ହେଇ ଆସ୍ଲାନ, ପୁରା ଲାଲ୍ ହେଇଗଲାନ ଦେଖୁନ୍। ତ ଏଖେନ୍ ଟମାଟର୍କେ ଦେଇଦେବି। ଆଉ ଟମାଟର୍ ଦେଖୁନ୍ ଦେଇ ଦେଇଥିଲି ଆଉ ଢାପି ଦେଇଥିଲି ଟିକେ ନୁନ୍ ଟିକେ ଦେଇକିରି। ତ ଟମାଟର୍ ବି ସିଝି ଆସ୍ଲାନ। ତାନୁ ଏଖେନ୍ ଆଲୁ ଆଉ ସାରୁକେ ଦେଇଦେବି ଆଉ ପାଏନ୍ ଢାଲିଦେବି।
କରି। ଆଉ ଏଇଟା ଜଣେ ଦିଅରଟେ ଆଣି ଦେଇଥିଲେ ତାକର୍ ଘରୁ, ତାକର୍ ଘରେ ବୋଧେ ବାରିଆଡ଼େ ଅଛେ ଗଛଟା, ତ ଏଇଟା ଆନି ଦେଇଥିଲେ ଶୁଖାଟା। ତ ଟିକେ ବତରେଇ ଦେଇଥିଲେ ଆଜି ବି ସକାଲେ। ଆଉ ମୁଇଁ ଏଖିନି ଏଇଟା ବାଇଗଣ ଆଉ ଆଲୁ ଦେଇକିରି ଟିକେ ତରକାରୀ ବାଗି ରାନ୍ଧବି, ମସଲା ଟିକେ ଦେଇକିରି। ତ ଚାଲୁନ୍ ଫିର୍ କଢ଼େଇରେ ବସେଇ ଦେସି ଆଗ। ତ ଟିକେ ଏଖେନ୍ ହାଲକା ନୁନ୍ ଦେଇକିରି ସିଝେଇ ଦଉଛେଁ। ସିଝବା ବେଲେ ତାନୁ ଏଟାକେ। ତ ଇଆଡ଼େ ସିଝୁଛେ ଫୁଲଟା, ଆଉ ଏଖେନ୍ ମୁଇଁ ଇଟା ଚଟନି ପିସୁଛେଁ। ଆଉ ଏଚ୍ ବି କହିଥିଲେ କି ପକଡ଼ି ଖାଇମା କହିକିରି, ତ ହେଥିର୍ଲାଗି ଇଟା ଚଟନି ପିସୁଛେଁ। ଆଉ ଧନିଆ ପତର୍ ଆଉ ଟମାଟର୍କେ ପୁଡ଼େଇ ଦେଇଥିଲି, ଟମାଟର୍ ତିନିଟା କି ଚାରିଟା ନେଇଥିଲି। ତ ନୁନ୍, ଲସୁନ୍, କଞ୍ଚା ମିର୍ଚା, ଧନିଆ ପତର୍, ପୁଡ଼ଲା ଟମାଟର୍ ଦେଇକିରି ଏଖେନ୍ ଚଟନି ପିସ୍ବି। ଆଉ ୟମ୍ମି ପୁରା ଚଟନି ହେଇଥିଲା। ତ ଦେଖୁନ୍, ଚଟନି ବି ରେଡ଼ି ହେଇଗଲା। ତାନୁ ଏଖେନ୍ ବନାମା ପକଡ଼ି। ଆଉ ପିଆଜଟା କାଟିକିରି ରଖିଛେଁ ଚାର୍ ପାଞ୍ଚଟା, ଆଉ ବେସନକେ ଏଖେନ୍ ଦେଇ ଦଉଛେଁ। ତାରପରେ ଏଖେନ୍ ନୁନ୍ ଦେଇଦେବି, ଆଉ ତାରପରେ ଟିକେ ସୋଡ଼ା ଦେଇଦେବି ହାଲକା, ତାରପରେ ହାଲକା ହଲ୍ଦି ଦେଇଦେବି, ଭଲସେ ଗୁଲେଇ ନେବି ଆଉ ଟିକେ 5 ମିନିଟ୍ ରଖିଦେବି। ଆଉ ଯେନ୍ ଜିନିଷ୍ ବି କିନି ମାନେ ଗୁଲେଇକିରି ରଖିଦେବ 5-10 ମିନିଟ୍, ତାରପରେ ବନାବ ହେଲେ ଯାଇକିରି ବେଶୀ ଭଲ୍ ହେସି। ତ ଦେଖୁନ୍, ପୁରା ମିକ୍ସ କରିଦଉଛେଁ ଆଉ ହାତରେ କରୁଛେଁ। ହାତରେ ସାନଲେ ଟିକେ ଭଲସେ ସାନି ହେସି ବାଗିର୍ ଲାଗ୍ସି ମତେ। ତ ଦେଖୁନ୍, ପୁରା ସାନି ହେଇଗଲାନ। ତ କଢ଼େଇରେ ତେଲ୍ ବସେଇଦେଲିନ, ଆଉ ତେଲ୍ ବି ଗରମ ହେଇଗଲାନ। ତ ଏଖେନ୍ ଗୁଟେ ଗୁଟେ କରି ପକେଇ ଦଉଛେଁ। 7 ବଜଲାନ ଆଉ ଏଖେନ୍ ଖାଉଛୁ ଆମେ ପକଡ଼ି। ଏମାନଙ୍କର ପକଡ଼ି ବହୁତ ଖାଇବାର ଇଚ୍ଛା ଥିଲା। ଇଆଡ଼େ ଟିକେ ଦେଖ ଲୋ ଯାସ ଯେ। ଧୁଆଁ ଧୁଆଁ କେନ୍ତା। ତେଲ୍ ତୁଲା ବି ନି ଥାଇ କିଛି, ତ ରିଫାଇନ୍ ତେଲ୍ ଆନଲେ ଆଉ ବେସନ ଆନଲେ ବେଲେ ଇଟା ଏଖେନ୍ ପକଡ଼ି ଛାନି ପକାଲି ଫଟାଫଟ, ଆଉ ଧନିଆ ପତର ଚଟନି ବାଟିଛେ। ତ ଚାଲୁନ୍ ଫିର୍ ଆମେ ଟପାଟପ ଖାଇଦେସୁଁ। ଆଉ ତାରପରେ
ଭାତ ମୁଠେ ମୁଠେ ଖାଇମୁ, ତାନୁ ଅଧିକା ନି ଖାଇପାରୁ।
ହେନ୍ତା ହେତ୍କି ନ ହେବ ଖାଲି।
ତ ହେତ୍କି ତ ମୁଇଁ ଜାନିଛେ, ଆଉ ତୁଇ ତାନୁ ଅଧିକା ଥୋଡ଼ି ଜାନିଛେ। ଚଲା।
ଚલો ଟୁକୁର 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 ଟୁକୁର, ଚલો ଟୁକୁର ଟୁକୁର।
ଚલો। ଉଠ ପଡ଼ୋ।
ଧନିଆ, ଟମାଟୋ, ଟମାଟୋ, ଟମାଟୋ।
ଆଉ ଆମର ବାବୁ ବେଶୀ ଚଟପଟା ଖାଏସନ୍, ଖାଲି ଚଟପଟା ଜିନିଷ ଖାଇବେ, ଯେନ୍ତା କି ପକଡ଼ି ହେଲା, ଚାଉମିନ ମଞ୍ଚୁରିଆନ ହେଲା, ଆଉ ମିକ୍ସଚର ହେଲା, ଆଉ ତାପରେ କୁରକୁରେ ହେଲା, ତାପରେ ମ୍ୟାଗି ହେଲା, ଏଗୁଡ଼ା ସବୁ କିନି ଫାଷ୍ଟଫୁଡ ବେଶୀ ଖାଏସନ୍ ଆମର ବାବୁ। ଆଉ ପଢ଼ି ଲେଖା କେନ୍ତା ଖାଉସନ୍ ଯେ। ଆଉ ସନ୍ତୋଷୀ ଆଉ ସୌମ୍ୟା କିନି ଟିକେ ମାନେ ଜଙ୍କ ଫୁଡ ଏତେ ଖାଇ ନି ଖୋଜନ୍, ସେମାନେ ଦୁଧ, ପାଉରୁଟି, ବିସ୍କୁଟ ଏଗୁଡ଼ା ଟିକେ ବେଶୀ ଖାଏସନ୍। ତ ଚାଲୁନ୍ ଫିର୍ ମୁଇଁ ଯେସି ହେଲେ ସବୁ ଖାଇସାରିଦେବେ, ମୋର୍ ପାଖେ କିଛି ନି ପଡ଼େନ। ତତେ ଭଲ୍ ନି ଲାଗେ ପରା ପକଡ଼ି, ହେଁ? ନା ଲୋ, ତତେ ପକଡ଼ି ଭଲ୍ ନି ଲାଗେ ପରା, କେନ୍ତା ଖାଉଛୁ? ସବକର ଦେଖା ଖାଇ ପକାସି।
ଫ୍ରେଣ୍ଡସ୍, ପକଡ଼ି ପୁକଡ଼ା ଖାଇ ସାରଲୁ, ଟିକେ ଭାଷଣ ବି ମାରି ସାରଲୁ, ଆଉ ତାରପରେ ଏଇଟା ପଲେଇ ଆସିଲୁ ତୁନ୍ ରାନ୍ଧି କେଞ୍ଜେ। ଆଉ ଏଇଟା ମୁଇଁ ଚିଙ୍ଗଡ଼ି ଭାଜୁଛେଁ ସେ ସେନେଇ ଫୁଲରେ ଦେବାର୍ ଲାଗି। ତ ଫ୍ରେଣ୍ଡସ୍, ଚିଙ୍ଗଡ଼ି କିନି ମତେ ଭଲସେ ଭାଜି ନି ଆସେ। ଏକ ତ କଞ୍ଚା ଭାଜି ଦେବି, ନହେଲେ ଫିର୍ ପୁଡ଼ା ପୁଡ଼େଇ ଦେବି। ତ HB କେ ଏଇଟା ଡାକଲି ଆଉ ତାପରେ ଏଖେନ୍ ଭାଜୁଛନ୍। ଆଉ ପିଆଜ ବି ଦେଇ ଦେଇଛୁଁ। ଏକାଥରେ ଏଟାରେ ମସଲା ବି ଭାଜି ଦେମୁ, କାହିଁକି ଥର ଥର ବାହାର କଲେ ଫିର୍ ତେଲ ବେଶୀ ଲାଗ୍ସି। ତ ଦେଖୁନ୍, ତ ଚିଙ୍ଗଡ଼ି ବି ଭାଜି ହେଇଗଲା, ପିଆଜ ବି ଭାଜି ହେଇଗଲା, ଆଉ ମସଲା ବି ଭାଜି ହେଇଯାଉଛେ। ଟିକେ ଯାକର ହାଲକା ପାନି ଦେଇ ଦଉଛୁଁ, କାହିଁକି ଲଟକି ଯିବା ନହେଲେ। ତାରପରେ ଟିକେ ହଳଦୀ ମସଲା ଯାହା ଯାହା ଦେବାର କଥା ଟିକେ ଦେଇ ଦଉଛୁଁ। ତ ନୁନ୍ ବି ଦେଇଦେମୁ ଏଖେନ୍, ଆଉ ତାରପରେ ଦେଇଦେମୁ ଟମାଟର। ତ ଦେଖୁନ୍, ଦୁଇଟା ଟମାଟର କାଟିକିରି ରଖିଥିଲି। ତ ଏଖେନ୍ ଢାପି ଦଉଛେଁ, ସିଝୁଥିବା ଟିକେ ଟମାଟରଟା। ତ ଦେଖୁନ୍, ଫଟାଫଟ ସିଝିଗଲା ଟମାଟର ଆଉ ପୁରା ଚଟପଟା ବଢ଼ିଆ ହେଇଛେ ନା। ତ ଏଖେନ୍ ସେ ଯେନ୍ ସେନେଇ ଫୁଲକେ ସିଝେଇକିରି ରଖିଥିଲୁ, ସେଟାକେ ଏଖେନ୍ ଦେଇଦେମୁ। ବାଇଗନ୍ ଆଉ ଆଲୁ ସିଝେଇକି, ମାନେ ବାଇଗନ୍ ଆଉ ଆଲୁ ମିଶେଇଛେଁ ଏଥି। ବାଇଗନ୍ ଆଲୁ ଦେଲେ ଭଲ୍ ଲାଗ୍ସି। ମାନେ ବର୍ଷାରେ ଥରେ ଖାଏସୁଁ ଏଇଟା ଆମେ। ତ ଏଇଟା ଶୁଖ୍ଲାଟା ଥିଲା, କଞ୍ଚାଟା ଖାଇଲେ କେନ୍ତା ଲାଗ୍ସି ଯେ ମୁଇଁ ନି ଜାନି। ଆଉ ଏମାନେ ସବୁ ପ୍ରକାର
ବହୁତ ଦିନ ପରେ ରାନ୍ଧୁଛ ଗୋ।
କିଛି ଜାନୁନି କେନ୍ ଗଛର କାଣା ଖାଏସନ୍ ବୋଲି। ତ ଏମାନେ ସବୁ ଜାନିଛନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ମସଲା ଭାଜି ହେଇଗଲା ଆଉ ସେ ସେନେଇ ଫୁଲକେ ଢାଲି ଦେଲୁଁ, ସିଝେଇକିନି ଯେନ୍ ରଖିଥିଲୁଁ, ଆଉ ଟିକେ ପାନି ଦେଇ ଦଉଛୁଁ।
ତ କହ, ଆଉ କେନ୍ଟା ବୁଝି ନି ପାରଲ ଯେ total numbers of student in classroom.
ଏଇଟା ଭୁଲ ହେଇଥିଲା, ଏଇଟା ଭୁଲ ହେଇଥିଲା, ଠିକ୍ କରି ଲେଖିଲି। ଆଉ ଇଟା
ଇଟା, ହଁ, ଯାଉଛେଁ, 1 to 10।
ନାଇଁ, ନାଇଁ, ଇଟା ମାନେ ଇଟା କାଁଟା? ଇଟା 1 hour 65।
ରହ। Week 7 days, 1 day 24 hour, 1 hour 60 minute, minutes has 60 second. 1 ମିନିଟ୍ରେ
24 ଆୱାର ଲେଖିଛନ୍, କାଇଁ ସମଝି ନି ହେଲା।
ଇଟା?
ହଁ, ଅଛି।
24 ଆୱାର, ହଁ, 24 ଆୱାରରେ ବୋଧେ କେତେ ସେକେଣ୍ଡ ହେବ?
ନି ତ, ନି, ମାନେ ମତେ ଲାଗୁଛେ ଏତେ ଲେଖି କେତେ ଫେର୍ କାଲି ଯିବି ହେଲେ ପଛେ ପକାବି, ଏଇଟା କାଁ ଲେଖି ଦେଇଥିଲେ ଯେ ଅଧା ଲେଖି ପକାଇଥାଏ, ପଛେ ପକାବି।
ଜାନୁଥିଲା ଯେ ମତେ। ହେଲା, ବନ୍ଦ କର।
ନା, ଇନୁ ଟିକେ ଚେକ୍ କର।